ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ମୁଁ ଆସିଛି ପୁରୀ। ଦେଖନ୍ତୁ ପୁରୀ। ପୁରୀ ଆମେ କାଲିଠାରୁ ଆସିକି ରହିଲୁଣୁ, ବଟ୍ ଏଠି ତ ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରେ, ଆଉ ମୁଁ ବ୍ଲଗ୍ କରିପାରିନି। ଇଏ ମୋ ବଡ଼ ଝିଅ, ଆମ ମାମୁନ୍, ଟିକେ ହାଇ କରିଦେ।
ମାଇକ୍ ନାହିଁ ନା, ଭଏସ ଓଭର ଦେଇଦବ।
ଆଉ ଦେଖନ୍ତୁ କେତେ ସୁନ୍ଦର। ଆଜି ହେଲା ଅଁଳା ନବମୀ, ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବୁ। କେତେ ସୁନ୍ଦର ଲାଗିବ। ସମସ୍ତେ ଆସିଛୁ, ବଟ୍ କିଏ କୁଆଡ଼େ ଶୋଇଛନ୍ତି। ଆମେ ସକାଳୁ ଆସିବୁ ବୋଲି ଲେଟ୍ ହେଇଗଲା, ତଥାପି ଏବେ 7ଟା ବାଜିଗଲାଣି। ଦେଖାଯାଉ କେମିତି ଠାକୁରଙ୍କ ଦର୍ଶନ ହେଉଛି। କାଲି ରାତିରେ ଦର୍ଶନ କରିବାକୁ ଯାଇଥିଲୁ, ବହୁତ ଭିଡ଼ ହେଇଥିଲା ଚିପା ଚିପିରେ, ବଟ୍ ମୁଁ ଭଲସେ ଦେଖା ହେଇଛି। ମୁଁ ହାଇଟ୍ କମ୍, ମୁଁ ପୁରା ଗୋଟେ ଲୋକ ସାହାଯ୍ୟରେ ଦର୍ଶନ କରିଦେଇଛି। କି ସୁନ୍ଦର ଲାଗୁଛି! ଓହୋ, ଏତେ ଦିନ ପରେ, 6 ମାସ ପରେ ଆସିଲି। ଦେଖାଉଛି ମୋ ବ୍ୟାଗ୍।
ଦିଅ, ତମେ କରିପାରିବ, ମତେ ଦିଅ, ଭଲସେ କରିଦିଅ। ମଣ୍ଡ ତ ଲୁଚିଗଲା ନା କରିବନି। ମାମା ଆସୁଛୁ ସେପଟେ। ମଣ୍ଡ ଲୁଚିଗଲା, ବଟ୍ ଭଲ ଦେଖାଯାଉଛି।
ଆହା, କି ସୁନ୍ଦର! ଦିପଟ ସାଇଡ୍ ଗୋଟେ କଲର। ପୁରୀ ଧାମ, ପୁରୀ ଧାମ, ପୁରୀ ଧାମ, ପୁରୀ ଧାମ। କେତେ ଲୋକ ଯାଉଛନ୍ତି, କେମିତି ଗହଳି ଦେଖନ୍ତୁ, କେତେ ଦୂରରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫରେନ୍ ମାନେ ବେଶୀ ଆସୁ, ଫରେନ୍ ମାନଙ୍କୁ ଆଲାଉ ନୁହଁ ତ, ସେଥିପାଇଁ ସେ ଆସୁନାହାନ୍ତି।
ଭିଡ଼, କେତେ ଦୂରରୁ ଲାଇନ୍ ହେଇଛି।
ହିନ୍ଦୁ ହିଁ ଖାଲି ଆସିପାରିବେ।
ଦେଖାଯାଉ ମହାପ୍ରଭୁ କେମିତି ଦର୍ଶନ ଦଉଛନ୍ତି।
କାଲି ଦେଇଥିଲେ ଯେ।
ଏତିକି ବାଟ ରିକ୍ସା ଆଣିବ ଯେ ଆମକୁ କେତେ ଇଏ। କେମିତି ଲାଇନ୍ ଦେଖନ୍ତୁ।
ତମେ ଲାଇନ୍ଟା କାଇଁ ଯାଉଛନ୍ତି?
ରାତି ଭିତରେ ବହୁତ ଗହଳି ହବ।
ଏକାଦଶୀ ଦିନ କାହିଁ ବନ୍ଧା ହବ? କାଲି ନୁହେଁ, ପରଦିନ ଗାଧୋଇ ଯିବେ।
ଆଜ୍ଞା।
ପରଦିନ ଯିବେ ଏକାଦଶୀ କତିରେ।
ଦେଖ, କାଲା ପରେ ଦେଖା।
ଯାଇପାରିବେନି ଲୋକ ତ ଏତେ ଗୁଡ଼ାକ।
ଆଉ ଟିକେ ଚାଲ।
ମୁଁ ଜୀବନରେ ଏତେ ଗହଳି ଦେଖିନଥିଲି।
କେତେ ଭିଡ଼ ଦେଖନ୍ତୁ, କେତେ ଦୂରରୁ କେତେ ଭିଡ଼।
ବହୁତ ଟାଇମ୍ ଲାଗିବ।
ସେମାନେ କୁଆଡ଼େ ଗଲେ?
ଏଇଟା ନୂଆ କଥା ଭଲ।
ଦେଖନ୍ତୁ ଅଁଳା ନବମୀ କେମିତି ପୂଜା।
ରାଧାଙ୍କ ପାଦ ଦର୍ଶନ ସବୁଦିନ ଏମିତି ହଉଛି।
ଯା।
ଲାଇନ୍ ନାହିଁ, ଏଠି ଲାଇନ୍ ଅଛି।
ଚାରିଆଡ଼େ ଖେଳେଇ ହେଇଗଲା।
ଇଆଡ଼େ ବାଳ ପକେଇବ ନଣ୍ଡା
ଚୈତନ୍ୟ ମଠ ଚାଲିଛି। ଆରେ ସେ ଫଟୋ ଉଠା ଆମ ଦି ଭଉଣୀ।
ମନ୍ଦିର ଭିଡ଼, କେମିତି କଣ କରିବୁ? ଲାଇନଟା ଏଇଠୁ ଷ୍ଟାର୍ଟ ହଉଛି ନାଇଁ? ଏଇଠୁ ଯିବ, ସେଇଠୁ ଗୋଡ଼ ଧୋଇ ସେଇଠୁ ଯିବ ନା? ତଥାପି ଲୋକ ଆଉଛନ୍ତି ଯାଉଛନ୍ତି ନା ନାଇଁ? ଆମେ ଏମିତି ଡରିଲେ କେମିତି ହବ?
ଡରିଲେ କିଛି କେମିତି ଚାଲିଲେ ଯିବ ୱେଟ୍ କରିକିନା। ଏଇଠୁ ଚାଲ, ଲାଇନ୍ ଧରିବ।
ଏମାନେ ଏଠି କଣ କରୁଛନ୍ତି?
150 ଟଙ୍କା।
ଏଇଥିରୁ ତିନି ଜଣ ଉଠେଇବି।
ଆମେ ସେଇଠି ଆମେ ଏମିତି ଦେବେ ଦୁଇଟା।
ଇଏ ଠିକ୍, ଏଗୁଡ଼ା ଠିକ୍। ମୋବାଇଲ କାମ ନୁହଁ।
ଏଇ ସାଇଜଟା କରିଦଉନାହାନ୍ତି।
ନାଇଁ, ନେଇଗଲି।
କେତେଟା କପି ଦେବେ?
ଗୋଟେ କପି।
ଗୋଟେ।
ଇଏଟା 100।
ତିନିଟା କପି ଦେଲେ?
300 ପଡ଼ିବ।
ତିନିଟା କପି କଣ କରିବ? ଗୋଟେ ନେଇ ଗୋଟେ ବଢିଆ, ମାନେ ଆଗ ପଟେ ମାରିଦବ, ତିନି ଜଣଙ୍କ ତ ବଢିଆ।
ଆମକୁ ଟିକେ ଫଟୋ ଗୋଟେ ଫୋନରେ ପଠେଇଦେବେ।
ହଁ, ଗୋଟେ ରଖିଦେଲେ କାଫି ତିନି ଜଣ, ଗୋଟାଏ ତ ଘର।
ଜଣେ ଜଣେ ଉଠେଇଲେ।
ଯାହା ଆଉ ଫଟୋ ସାଇଜ ନେଇ ପଇସା। ଜଣେ ଉଠାନ୍ତୁ, ପାଞ୍ଚ ଜଣ, 10 ଜଣ ଉଠାନ୍ତୁ।
ଗୋଟେ ଇଏ ଗୋଟେ କେତେ?
ଏଇ 200 ଟଙ୍କା ପଡ଼ୁଛି। ମୁଁ ଏଇ ସାଇଜଟା ଏବେ ଆପଣଙ୍କୁ ଦେବି।
ଇଏ କେତେ?
ସେଇ 200, 200 ଟଙ୍କା।
ଆକୁ ନେବେ 150 ଟଙ୍କା।
ତମେ ଗୋଟେ ରେଟ୍ କମୁନ, ଇଏ 150 ନଉନ।
ଏଇଟା ନେବେ।
ଏଇଟା 150 ଟଙ୍କା ପଡ଼ିବ। ଏଇଟା 200 ଟଙ୍କା।
କର ଆଉ ଥରେ। ହଁ।
ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ।
100 ଟଙ୍କା ଫାଇନାଲ ପଡ଼ିବ ବହିନ ମଧ୍ୟରେ। ନାଇଁ ଆଜ୍ଞା, 100 ଟଙ୍କା କମ।
ଦୀପ କେତେ? ଏଇ ଦୀପ, ଏଇ ଦୀପ?
60 ଟଙ୍କା।
ଏ ଥାଳି ସବୁ କେତେ?
50 ଟଙ୍କା ଅଛି, 60 ଟଙ୍କା, 25 ଟଙ୍କା।
ଏଇ ଯୋଉ ଦୀପ ତଳକୁ ଧରିବା ଦୀପ, ଇଏ କେତେ?
120।
ଆର ଛୋଟ ଟିକେ ଦେଖିଲେ। ଇଏ କେତେ?
60।
କେତେ ଫାଇନାଲ ହବ?
ଫାଇନାଲ 50 ଟଙ୍କା ପଡ଼ିବ, ଆଉ କମ ହବ।
ହଁ, ଦୀପ ଅଛି।
ଅଛି, ସେ ଭଙ୍ଗା ଦୀପ ଏଇଟା ମୁଁ ନଉଛି।
ବହୁତ ପୁରୁଣା ଜିନିଷ ଅଛି।
ଏଇଟା ଠାକୁର ରଖିବା ପାଇଁ ମୁଁ ନଉଛି।
ଏଇ ପିତ୍ତଳ କଂସା କରେ।
ଦେଖେ, ଭଲ ଜିନିଷ ଗୋଟେ।
ଯୋଉ ଧୂପ ଲଗେଇବା ପାଇଁ ତ, ଯୋଉ ତଳେ ପଡିଯାଉଛି। ଟ୍ରେ କେତେ? ଟ୍ରେ ଗୋଟେ ଟ୍ରେ 700।
ଫୋନ କଲୁ ଫଟୋ ବାଲା?
ସେ ଆଉଛି।
কোথায় জানো জুতা।
ପୁରୀ ବଡ଼ ଦାଣ୍ଡ। ଗେଲି, କୁଆଡ଼େ ଯାଉଛୁ? ପୁରୀ ଜଗା କାଳିଆ ଦେଖିଲୁ? ଗେଲି, ଏ ଗେଲି।
ଏବେ କୁଆଡ଼େ ଯାଉଛୁ, କଟକ ନା ବ୍ରହ୍ମପୁର? ସ୍ଲିପରରେ ସମସ୍ତେ ଯାଉଛନ୍ତି କଟକ, ରିଟର୍ନ ଟୁ କଟକ।
ବସ୍ ଛାଡ଼ିଲା। ଆରେ ବସ୍ ମିଳିଲାନି କିଛି, ଆଉ ବସ୍ କିଛି ନଥିଲା ସବୁ।
Bye bye Puri.
ଯଦି ଭଲ ରସୁଲଗଡ଼ ଓହ୍ଲେଇକି ଯାଇହେବ।
ମାମୁଁ ଆମ ବ୍ଲଗରେ ଆସିଯିବେ। ବାଏ ବାଏ କହିଦେ, ବାଏ ବାଏ ପୁରୀ କହିଦେ। ସାଇ। ଗେଲି, କୁଆଡ଼େ ଯାଉଛୁ?